ଦେଖନ୍ତୁ, ଏ ମହିଳାଙ୍କ ପାଇଁ ଗୋଟେ ଯେଉଁଟା ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଭୂମିକା, ଆମେ କଂଗ୍ରେସ ସବୁବେଳେ ଭାରତ ସ୍ୱାଧୀନ ପୂର୍ବରୁ ହଉ, ଭାରତ ସ୍ୱାଧୀନ ପରେ ମଧ୍ୟ ମହିଳାଙ୍କୁ ଅଗ୍ରାଧିକାର ଭାବରେ ଦିଆଆସିଛି, ଦେଇଛନ୍ତି। କିନ୍ତୁ ଯେତେବେଳେ ମହିଳା ବିଲ୍ ଆସୁଛି, 1979ରେ ମଧ୍ୟ, 89ରେ ମଧ୍ୟ କଂଗ୍ରେସ ପ୍ରଥମ ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଆଣିଥିଲେ। ଆଉ ଆପଣ ଜାଣନ୍ତି, 2023ରେ ଯେଉଁ ମହିଳା ବିଲ୍ ଆସିବା ପୂର୍ବରୁ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ଲିଖିତ କଲେ ଯେ ମହିଳା ବିଲ୍ ଆଣନ୍ତୁ, ଭାରତବର୍ଷରେ ମହିଳାଙ୍କୁ ଅଧିକାର ଦିଆଯାଉ। ଆଉ UPA 2, UPA 1ରେ ମଧ୍ୟ ମହିଳା ବିଲ୍ କଥା ମଧ୍ୟ ମହିଳା ରାଜ୍ୟସଭାରେ ମଧ୍ୟ ସେ ଲୋକ ମାନେ ରାଜ୍ୟସଭାରେ ପାସ୍ ହେଇଥିଲା, ରାଜ୍ୟ ମାନେ ଲୋକସଭାରେ ସେଟା।
ୟାକୁ କାହିଁ ସମର୍ଥନ ଆପଣ କରୁନାହାନ୍ତି?
ଆମେ ସବୁବେଳେ ମହିଳାଙ୍କ ସପକ୍ଷରେ ଅଛି ଆଉ କଂଗ୍ରେସ ସବୁବେଳେ ମହିଳାଙ୍କ ଉପରେ। ଆପଣ ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଯଦି କରିବେ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ହେଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯେ ସ୍ୱର୍ଗୀୟ ନନ୍ଦିନୀ ଶତପଥୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 72ରେ ହେଇଥିଲେ। ମହିଳାଙ୍କ ଉପରେ ଅଧିକାର ଦେବା ପାଇଁ କହିଲେ ହେବନି, କାର୍ଯ୍ୟକାରୀ କରି ଦେଖାନ୍ତୁ। ସରକାର ସାଙ୍ଗରେ ଅଛନ୍ତି, ମହିଳାଙ୍କୁ ଅଧିକାର ଦିଅନ୍ତୁ, ମହିଳାଙ୍କୁ 33 ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଆମେ ତ ଚାହୁଁଛୁ ସେଟା।